ହେଉଥିବ।
ତାକୁ କହିବେନି।
ଫାଇନାଲି ଗଡରେଜରେ ରଖିଦେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ବସି ବ୍ଲଗ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ତ ମୋର ଝିଅ ଦିବ୍ୟାଶ୍ରୀ ପାଇଁ ଏଇ ଯେଉଁ ରେନି ସିଜନରେ ଗୋଟେ ଛତା ଆଣିଛି। ସେ କେମିତି ଖୁସିର ସହିତ ସେ ଛତାକୁ ଟୋଟାଲ୍ ଛାଡ଼ୁନି। ସକାଳୁ ରାତି ହେଇଗଲାଣି, ସେ ଟୋଟାଲ୍ ସେ ଛତାକୁ ହିଁ ଛାଡ଼ୁନି। ସେ ବିଷୟରେ କିଛି ଅପଡ଼େଟ୍ ଦେବି। ଆଉ ସାନ ଝିଅ ଦେବାଂଶୀ ବି ବହୁତ ଚିଡ଼ଚିଡ଼ ହେଉଛି, ଭାରି ଜୋର। ସେ ପୁରା ରାଗି ଯାଉଛି ଟିକେ ଟିକେ କଥାରେ। ତ ସେସବୁ ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ ଭୁଲିବେନି କମେଣ୍ଟ କରିବାକୁ କେମିତି ଲାଗିଲା ଆଉ କ'ଣ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଯେଉଁ ଲାଷ୍ଟ ଭିଡ଼ିଓରେ ଚନ୍ଦ୍ରୟାନ 3 ଯେଉଁ ଲଞ୍ଚ ହେଲା, ସେ ବିଷୟରେ ଅପଡ଼େଟ୍ ଦେଇଛି। ଆପଣମାନଙ୍କର ଯେଉଁ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚନ୍ଦ୍ରୟାନ 3 ଆମ ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛି। ଭାରତ ଇତିହାସରେ ଗୋଟେ ଲିପିବଦ୍ଧ ହେଇ ରହିଲା ଚନ୍ଦ୍ରୟାନ 3। ତ ସେଥିପାଇଁ ମୁଁ ସେ ବିଷୟରେ ଅପଡ଼େଟ୍ ଦେଇଛି ଲାଷ୍ଟ ଭିଡ଼ିଓରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯେଉଁଭଳି ଭଲ ପାଇବା ଦେଇଛନ୍ତି ମୋ ଚ୍ୟାନେଲକୁ। ତ ଏମିତି ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲକୁ, ଯାହାଫଳରେ ଆପଣଙ୍କ ସେଇ ଭଲ ପାଇବା ଯେଉଁଟାକି ଲାଇକ୍, କମେଣ୍ଟ, ସେୟାର ଆକାରରେ ତ ମୋ ପାଇଁ ଆଶୀର୍ବାଦ ଭଳି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା ମୋ ଝିଅ ଦିବ୍ୟାଶ୍ରୀ କେମିତି ଛତାକୁ ଛାଡ଼ୁନି। ଚାଲନ୍ତୁ ଦେଖନ୍ତୁ, ସେ ଫାଇନାଲି ପାଣି ଆଣିଲେ। ସିଏ ବି ପାଣି ଆଣିକିନା ଆସିଲେ। ଦେଲ, ପାଣି ଦେଲ।
ଲିକି ତାର ସୁନା ଲକେଟ୍ ଥୋଇ ଦେଇ ଯାଇଛି।
ଦେଖନ୍ତୁ, ଲିକି କେମିତି ତାର ସୁନା ଲକେଟ୍ ଥୋଇ ଦେଇ ଯାଇଛି।
ତାର ମନେ ନାହିଁ।
ତାର ମନ ନାହିଁ। ତାକୁ ଟିକେ ଫୋନ୍ କରି କହିଦେ, ସେ ବ୍ୟସ୍ତ ବିବ୍ରତ ହେଉଥିବ।
ତାକୁ କହିବେନି।
ଫାଇନାଲି ଗଡରେଜରେ ରଖିଦେ।
ସେ କଣ ଏମିତିଆ ପିଲାଟା ତ ଥୋଇ ଦେଇ ଯାଇଛି।
ଓ, ରଖିଦେଇ ଯାଇଛି। ଓ, ସୁନା ଲକେଟ୍ ଆପଣମାନେ ଦେଖିପାରୁଥିବେ, ଗୋଲ୍ଡ ଲକେଟ୍ ରଖିଦେଇ ଯାଇଛି।
ହଉଛି
ଏତେ ମାନେ ପୁରା ମାନେ
ଯୋଉ ଆର ପ୍ରଜାପତି।
ଇଏ ପ୍ରଜାପତିର ହେଇଛି, ବହୁତ ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ ପୁରା ଗୋଲ୍ଡର।
ଫୋନ କରି ଦେଖ, ଦେଖିଆ ମୁଁ ତ ଲକେଟ୍ କୁଆଡ଼େ ଗଲା?
ଗୋଲ୍ଡର ଲକେଟ୍ ବହୁତ ବଢ଼ିଆ। ଲିକିର ପ୍ରଜାପତି ସେପ୍ର ଲକେଟ୍ ସେ ଭୁଲରେ ଛାଡ଼ି ଦେଇ ଯାଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତାକୁ କଲ୍ କରୁଛନ୍ତି ତାଙ୍କ ଭଉଣୀ ଶୁଭଶ୍ରୀ।
ମନେ ନାହିଁ।
ତ ତାର ମନ ନାହିଁ, ସେ ଗୋଟେ ବାହାଘରିଆ ଯାଇଛି, ସେଥିପାଇଁ ସେ ଭୁଲରେ ଛାଡ଼ି ଦେଇ ଯାଇଛି। ତ ଯେଉଁଟାକି ସେ ତାକୁ ଏବେ ଗୋଟେ ସରପ୍ରାଇଜ୍ ଦିଆଯିବ, ଯେଉଁଟାକି ତାର ଲକେଟ୍ଟା କୁଆଡ଼େ ଯାଇଛି ବୋଲି ପଚରାଯିବ। ସେଥିପାଇଁ କଲ୍ ବି ହେଉଛି। ଆଉ ସିଏ ତ ବହୁତ ବ୍ୟସ୍ତ, ସେଥିପାଇଁ ଫୋନ୍ଟା ହଠାତ୍ ସେ ଉଠେଇ ପାରୁନି। ଆଉ ଭାରି ଡେମକିଆ। ସେଥିପାଇଁ ମୁଁ କହୁଛି, କାହିଁକିନା ଲକେଟ୍ କେମିତି ଛାଡ଼ି ଦେଇଯିବ? ଯଦି ମୋବାଇଲ ଛାଡ଼ି ପାରୁନି, ଆଉ ଲକେଟ୍ କେମିତି ଛାଡ଼ି ଦେଇ ପଳେଇବ?
ଫୋନ ଉଠଉନି।
That too be gold locket. ଆପଣ ଇମାଜିନ୍ କରିପାରିବେ, ଗୋଲ୍ଡ ଲକେଟ୍ ଏମିତି ଛାଡ଼ି ଦେଇ ପଳଉଛି। ଦେଖନ୍ତୁ, ଏଇ ଛତାଟି ହେଉଛି ମୋ ଝିଅ ଦିବ୍ୟାଶ୍ରୀର। ତ ସିଏ ଏଇ ଛତାକୁ ପୁରା ତାର ଅଜି ଆଣିଛନ୍ତି ଏ ଛତାକୁ। ଅଜାଙ୍କୁ ସେ ଅଜି ଡାକେ, ତ ତାର ଅଜା ହିଁ ଆଣିଛନ୍ତି। ବଢ଼ିଆ ଛତା, ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି ଏ ଛତା। ରଙ୍ଗ ବେରଙ୍ଗୀ ହେଇଛି, ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କଲର୍ର। ଆଉ ଛତାର ଲୁକ୍ସଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ସେ ସ୍କୁଲ ନେବ, ସେଥିପାଇଁ ଅଣାଯାଇଛି ଏ ଛତା। ମୋ ବାବାଙ୍କୁ ଶେଷରେ ସେ ଆଣିକିନା ଛତା ଉପରେ ଦେଖାଉଛନ୍ତି। ବହୁତ ବଢ଼ିଆ ପିଲା ଆଉ ବହୁତ ଦୁଷ୍ଟ ବି ହେଉଛନ୍ତି ସେ। ଆଉ ଦେଖନ୍ତୁ ଛତାର କେମିତିଆ ଲୁକ୍ସ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବହୁତ ବଢ଼ିଆ ଛତା ହେଇଛି। ଆଉ ଯେହେତୁ ମୋର ଛୋଟ ଝିଅ ଦେବାଂଶୀ ଆଉ ଟିକେ ଶୋଇବାକୁ ଯାଉଛି, ତ ସେଥିପାଇଁ ମୁଁ ଟିକେ ଧୀର ସାଉଣ୍ଡ କରୁଛି। ତ ଆପଣମାନେ ଦେଖିପାରିବେ, ମାମା ତାଙ୍କୁ ଶୁଆଇ ଦେଉଛନ୍ତି। ଆଉ ଦେଖନ୍ତୁ, ଶେଷରେ ସେ ଆଣିକିନା ମୋ ମୁଣ୍ଡରେ ରଖିଛି ଛତାକୁ। ଆଉ ସେ ଛତାକୁ ଟୋଟାଲ ଛାଡ଼ି ପାରୁନି, ଆପଣମାନେ ଦେଖିପାରୁଥିବେ। ତାଙ୍କ ମାମା ଶୁଭଶ୍ରୀ ବି ଆଣିଲେଣି, ଏବେ ଖାଇବେ ସେ। କ'ଣ ପରଟା ଆଉ କ'ଣ? ନିଜ ଅଟା ନାହିଁ, ପରଟା। ସେ ନିଜ ଅଟା ଖାଉନାହାନ୍ତି, ସେ ପରଟା ଖାଇକି ନା ଏମିତି ହୃଷ୍ଟପୁଷ୍ଟ ହେଇଛନ୍ତି। ତ ଦେଖନ୍ତୁ ଆପଣମାନେ, ଆଉ ଆପଣମାନଙ୍କୁ ପରଟା କେମିତି ଲାଗେ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। କେମିତି ଛତା ନେବା ପାଇଁ କେମିତି ବ୍ୟଗ୍ର।
ଆଉ ଛତାରେ ସିଏ ପୁରା ଦେଖନ୍ତୁ, ପୁରା ଏଣ୍ଟାୟାର ଡେ ସେ ଛତା ଧରି ବସୁଛନ୍ତି। ଆଉ କିଛି ତାଙ୍କର କାମଧନ୍ଦା ନାହିଁ। ଆଉ କ'ଣ ପାଠ ପଢ଼, ସେ ଛତା ତଳେ ପାଠ ପଢ଼।
ନା।
ଆଉ?
ସେମିତି ବସିବୁ ଖାଲି।
ବସିବୁ ଖାଲି। ଓକେ, ସିଏ ବସିବା ପାଇଁ ଏ ଛତା ୟୁଜ୍ କରୁଛନ୍ତି। ଏ ଛତା କେମିତି ଧରିବେ ସେଇଟା ଶିଖୁଛନ୍ତି ବସିକିନା। ଦେଖନ୍ତୁ, ସେ କହୁଛନ୍ତି ଦେଖନ୍ତୁ କେଉଁ ଭଳି ଛତା। ଦିବ୍ୟାଶ୍ରୀ ହେଇ ତାଙ୍କ ବାବାଙ୍କୁ ବି ଆଣି ଦେଖେଇଲେଣି ଆପଣ। ପରଟା ହେଇଛି, ଆଉ ପରଟା ଆଉ ଦେଖନ୍ତୁ ଭେଣ୍ଡି ଆଳୁ ତରକାରୀ ବି ହେଇଛି। ଆଉ ଏପଟେ ହେଇଛି ଆଳୁ ଆଉ କଲରା ଭର୍ତ୍ତା ହେବ ବୋଲି। ଦେଖନ୍ତୁ, ଆଳୁ ସିଝା ହେଇଛି, କଲରା ବି ସିଝା ହେଇଛି। ବହୁତ ବଢ଼ିଆ ଆଇଟମ୍, ପୁରା ହେଲ୍ଦି ଫୁଡ଼୍। ଏ ଆଳୁ କଲରା ଭର୍ତ୍ତାଟା ବହୁତ ବଢ଼ିଆ ଜିନିଷ। ଇଏ ବି ବହୁତ ନର୍ମାଲ୍ ହେଇଛି। ଆଉ କ୍ଷୀର ପୁରା ବସା ହେଇକିରି ପୁରା ରାବିଡ଼ି ଭଳିଆ ହେଇଯାଇଛି। ଦେଖନ୍ତୁ ଚାରିକରରେ କେମିତି ଲାଗିଛି। ଆଉ କ୍ଷୀର ଆପଣମାନଙ୍କୁ କେମିତି ଲାଗେ? ପୁରା ସର ବାନ୍ଧି ଦେଇଛି। ଆପଣମାନଙ୍କୁ କ୍ଷୀର କେମିତି ଲାଗେ ତ ଆପଣ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଇ ଯେଉଁ ସବୁ ଆଇଟମ୍ ଦେଲି, ଆପଣମାନଙ୍କୁ କେମିତି ଲାଗେ ଆଉ ଆପଣଙ୍କର ଯଦି ଫେଭରାଇଟ୍ ଯାହାର ହେଇଥିବ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ସେ କେମିତି ଆଗ୍ରହ ସହକାରେ ଖାଉଛନ୍ତି ଆଳୁ ଭର୍ତ୍ତାକୁ ରୁଟି। ନାଇଁ, ପରଟା ସେ ଖାଉନାହାନ୍ତି, ଯେହେତୁ ମୁଁ ବିଗିଡ଼ିବି ବୋଲି ସେ ପରଟା ଆଣୁନାହାନ୍ତି। ଆଉ ତାଙ୍କର ସବୁ ଟାଟୁ ଗୁଡ଼ା ଦେଖନ୍ତୁ, କେଉଁ ଭଳି ଡିଜାଇନର ଟାଟୁ ହେଇଛି। ଆପଣ କମେଣ୍ଟ କରିବାକୁ ଭୁଲିବେନି। ବହୁତ ବଢ଼ିଆ ବଢ଼ିଆ ଟାଟୁ ଓଁ ଫୋଁ କରିଛନ୍ତି। ଆଉ ଏପଟେ DS ମାନେ ଡିରେ ମୋ ନାଁ ଆଉ ତାଙ୍କ ନାଁର ସର୍ଟ ଫର୍ମ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଟାଟୁ। ଦେଖନ୍ତୁ, ଆଗ୍ରହ ସହକାରେ ସିଏ ବି ୱେଟ୍ ଲସ୍ କଲେଣି, ପାଖାପାଖି 6 କେଜି ଭଳି ୱେଟ୍ ଲସ୍ କଲେଣି 2 ମାସ ଭିତରେ। ତ ସିଏ ବି ସେକ୍ ଆଫ୍ରେସ୍ ନେଉଛନ୍ତି ହର୍ବାଲ ଲାଇଫ୍ରେ। ଆଜି ତାଙ୍କର ଇଚ୍ଛା ହେଲା ଟିକେ ରୁଟି ଆଉ ଆଳୁ ଭର୍ତ୍ତା ଖାଇବାକୁ, ଆଳୁ ଆଉ କଲରା। ତ ଆଳୁ କଲରା ତାଙ୍କର ବହୁତ ଫେଭରାଇଟ୍, ଆପଣମାନେ ଦେଖିପାରୁଥିବେ, ସେଥିପାଇଁ ସେ ଖାଇବାକୁ ଇଚ୍ଛୁକ। କେମିତି ଛତା ନେବା ପାଇଁ କେମିତି ବ୍ୟଗ୍ର। ଆଉ ଛତାରେ ସିଏ ପୁରା ଦେଖନ୍ତୁ, ପୁରା ଏଣ୍ଟାୟାର ଡେ ସେ ଛତା ଧରି ବସୁଛନ୍ତି। ଆଉ କିଛି ତାଙ୍କର କାମଧନ୍ଦା ନାହିଁ। ଆଉ କ'ଣ ପାଠ ପଢ଼, ସେ ଛତା ତଳେ ପାଠ ପଢ଼।
ନା।
ଆଉ?
ସେମିତି ବସିବୁ ଖାଲି।
ବସିବୁ ଖାଲି। ଓକେ, ସିଏ ବସିବା ପାଇଁ ଏ ଛତା ୟୁଜ୍ କରୁଛନ୍ତି। ଏ ଛତା କେମିତି ଧରିବେ ସେଇଟା ଶିଖୁଛନ୍ତି ବସିକିନା। ଦେଖନ୍ତୁ, ସେ କହୁଛନ୍ତି ଦେଖନ୍ତୁ କେଉଁ ଭଳି ଛତା। ଦିବ୍ୟାଶ୍ରୀ ହେଇ ତାଙ୍କ ବାବାଙ୍କୁ ବି ଆଣି ଦେଖେଇଲେଣି ଆପଣ। ଫାଇନାଲି ଦିବ୍ୟାଶ୍ରୀ ତାଙ୍କ ଛତା ରଖିବାକୁ ଯାଉଛନ୍ତି। ଭାରି ଦୁଷ୍ଟ ହେଉଛନ୍ତି। ଦେଖନ୍ତୁ, ସେ ତ ଛତା ରଖିପାରୁନି, ମୁଁ ତାକୁ ରଖିଦେବି। ଦିଅ ଦିଅ ଦିଅ, ମୁଁ ରଖିଦେଉଛି। ଖୋଲନି, ଆଉ ଖୋଲନି, ରାତି ହେଲାଣି, ଆଖିରେ ବାଜିବ। ଦେଖ, ଦିଅ ଦିଅ ଦିଅ। ନାଇଁ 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 ନାଇଁ। ଦେଖନ୍ତୁ କେମିତି ତଳେ ଗଡ଼ି ପଡ଼ୁଛନ୍ତି ଛତା ଲାଗି। କାହିଁକିନା ଛତା ହିଁ ଯେମିତି ସେ ଭାବି ନେଉଛନ୍ତି ଛତା ହିଁ ତାଙ୍କର ଜୀବନ, ଆଉ ଛତାଟାକୁ ଗୋଟାଏ ଦିନେ ସେ ଭାଙ୍ଗିଦେବେ, ସେଥିପାଇଁ ପ୍ରୟାସ ଚଲେଇଛନ୍ତି। ଆଉ ସେ ବହୁତ ଦୁଷ୍ଟ ହେଉଛନ୍ତି। ଦେଖନ୍ତୁ, ଆପଣମାନେ ସେତେବେଳୁ ବି ଦେଖିପାରୁଥିବେ କେତେ ଦୁଷ୍ଟ ହେଉଛନ୍ତି। ଅଜି ଯେହେତୁ ଆଣିଛନ୍ତି ତାଙ୍କର ଅଜା, ତ ସେ ସେଥିପାଇଁ ବହୁତ ଦୁଷ୍ଟ ହେଉଛନ୍ତି, କଥା ହିଁ ଶୁଣୁନାହାନ୍ତି ଟୋଟାଲି। ତାପରେ ମାଡ଼ ଖାଇଲେ ଛାଁ ଶୁଣିବେ। ଦିବ୍ୟାଶ୍ରୀ କେମିତି ଖାଉଛନ୍ତି, ତାଙ୍କ ମାମା ତାଙ୍କୁ ଖୁଆଇ ଦେଉଛନ୍ତି। ଭାରି ଦୁଷ୍ଟ ହେଉଛନ୍ତି। ସେ ଯେଉଁ ଛତାଟା ଆସିଛି, ଛତାକୁ ସେ ଟୋଟାଲି ଛାଡ଼ିବାରେ ହିଁ ନାହିଁ, ଖାଲି ଛତାକୁ ଧରିକିନା ବସୁଛି। ତ ଫାଇନାଲି ସେ ଖାଇବା ପାଇଁ ରାଜି ହେଲା। କ'ଣ ଖାଉଛ? ରୁଟି, କ୍ଷୀର, ତା ସହିତ ବାଇଗଣ ଆଳୁ ତରକାରୀ ନା କ'ଣ ଭେଣ୍ଡି ଆଳୁ ତରକାରୀ। ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି ନା? ବହୁତ ବଢ଼ିଆ ହେଇଛି ସେ କହିବା କଥା। ଦେଖନ୍ତୁ ତାଙ୍କ ମାମା କେମିତି ଖୁଆଇ ଦେଉଛନ୍ତି, ଶୁଭଶ୍ରୀ ଦିବ୍ୟାଶ୍ରୀ ଖୁଆଇ ଦେଉଛନ୍ତି। ବହୁତ ଦୁଷ୍ଟ ହେଉଛି, ପୁରା ଏଣ୍ଟାୟାରଟେ ଖାଇବାର ନାଁ ସାଙ୍ଗିଆ ଧରୁନି, ଖାଲି ବୁଲୁଛି ସେ ଛତା ଧରି। ଫାଇନାଲି ତାକୁ ଆମେ ଧରିକିନା ଖୁଆଉଛୁ। ଦେଖନ୍ତୁ ଦେଖନ୍ତୁ କେମିତି ଛାଟି ପିଟି ହେଉଛି।
ମୁଁ ଖାଇସାରିଲେ
ହଁ, ଖାଇସାରି ଛତା ଧରିବ।
ଧରିବି।
ଖାଇସାରିଲେ ନିଶ୍ଚୟ ଆପଣମାନଙ୍କୁ ସେ ଛତାର ଅପଡ଼େଟ୍ ଦେବ, ଛତା ଧରି ଦେଖେଇବ ଆଉ କେଉଁ ଭଳିଆ ଛତା ସେ ଆଣିଛି। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବହୁତ ପୁରା ରଙ୍ଗ ବେରଙ୍ଗୀ ଛତା ଆଣିଛି ସେ। କେମିତି ଆଗ୍ରହ ସହକାରେ ଖାଉଛି, ବହୁତ କଷ୍ଟରେ ତାକୁ ଖୁଆଯାଉଛି। ମାଡ଼ ହେବ ବୋଲି ଡରିକିନା ଆଗ୍ରହ ଦେଖାଉଛି। Thank you ଦର୍ଶକ ବନ୍ଧୁ, thank you for watching my video. ଏମିତି ଭଲ ପାଏ, ଏମିତି କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନ୍ୟୁ ୟୁଜର୍ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଦୀପକ ଶୁଭଶ୍ରୀ ବ୍ଲଗ୍ସକୁ। ଆଉ ଆପଣମାନେ ଦେଖିପାରୁଥିବେ ତ ଆଉ କ'ଣ କେଉଁଠି କେଉଁ ଜାଗାରେ ଯାଇକିନା ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ମୁଁ ଅପଡ଼େଟ୍ ଦେଲେ, ସୋ that ଆପଣମାନଙ୍କର ଇଚ୍ଛା ଥିବ ସେ ଜାଗାର ଅପଡ଼େଟ୍ ଦେବା ପାଇଁ, ତ ଆପଣମାନେ ଜଣାଇଲେ, ସୋ that ମୁଁ ସେ ଜାଗାକୁ ନିଶ୍ଚୟ ଯାଇ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ଆପଣମାନେ ଭୁଲିବେନି ମୋତେ କମେଣ୍ଟ କରିବାକୁ, ଆଉ କେଉଁ ପ୍ଲେସ୍ ଆପଣଙ୍କର ପସନ୍ଦ, ସେ ପ୍ଲେସ୍କୁ ଯାଇକିନା ମୁଁ ବ୍ଲଗ୍ କରିପାରିବି। ଆଉ କେଉଁ, ଯେମିତିକି ରସାବଳି ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ଆଉ ମାନେ ମୁଁ ଭୁଲି ପାରିବିନି ସେଭଳି ଭଲ ପାଇବା। ବହୁତ ଗୁଡ଼ା ଭଲ ପାଇବା ଆସିଛି, ବହୁତ ସାରା କମେଣ୍ଟ ଆସିଛି। ତ ଇଏ ହେଉଛି ଆପଣମାନଙ୍କର ଆଶୀର୍ବାଦ ମୋ ପ୍ରତି। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। Thank you, thank you so much. ଆଉ ଆପଣମାନେ ଏଇ ଯେଉଁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ବାଏ, ଜୟ ଜଗନ୍ନାଥ।